ଜନାର୍ଦ୍ଦନପୁରଠାରେ ଗଣପତି ଗୋଲଡେନ୍ କ୍ଲବର ସଦସ୍ୟମାନେ ଚଳିତ ବର୍ଷ ଉତ୍ସାହ ଉଦ୍ଦୀପନାର ସହ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କର ପୂଜା ଉତ୍ସବ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଉଛି। ଏହି ପୂଜା ଉପଲକ୍ଷେ କ୍ଲବର ସଦସ୍ୟମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠାନ ହେଉଛି। ଗତ 2 ବର୍ଷ ହେବ କରୋନା କାରଣରୁ ଗଣେଶ ପୂଜା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିନଥିଲା। ଚଳିତ ବର୍ଷ ଅର୍କେଷ୍ଟ୍ରା ପାର୍ଟିଙ୍କ ଦ୍ୱାରା ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଶୁକ୍ରବାର ଭସାଣି ଅନୁଷ୍ଠିତ ହେବ ବୋଲି ସଭାପତି ଗଗନ କୁମାର ବେହେରା, ସମ୍ପାଦକ ବିବେକାନନ୍ଦ ପ୍ରଧାନ, ବିଶ୍ୱସୁନ୍ଦର ସାହୁ ତଥା କର୍ମକର୍ତ୍ତା ଓ ସଦସ୍ୟମାନେ ପ୍ରକାଶ କରିଛନ୍ତି। ସେହିପରି ୟଙ୍ଗଷ୍ଟାର କ୍ଲବ ଜନାର୍ଦ୍ଦନପୁର, ଉପଲେଇ କ୍ଲବ, ଗିରି ଗୋବର୍ଦ୍ଧନ କ୍ଲବ ପକ୍ଷରୁ ଗଣେଶ ପୂଜା ଉତ୍ସବ ଅନୁଷ୍ଠିତ ହେଉଛି।
ଗୋଲ୍ଡେନ୍ କ୍ଲବ୍ର ମୁଁ ସଭାପତି। ଆଉ ଆମର ଇଏ ଅନୁଷ୍ଠାନ ଦୀର୍ଘ 16 ବର୍ଷ ହେଲାଣି ଆରମ୍ଭ କରିଆସୁଛୁ। ଆଉ ଛୋଟ ମୋଟ ଭାଇମାନେ ଆଉ କୁନି ପିଲାମାନେ ମିଶିକି ଏ ଯାଉ ଅନୁଷ୍ଠାନ ଗଢ଼ି ଚାଲିଛୁ। ଆଉ କୋଭିଡ଼ କଟକଣାରୁ 2 ବର୍ଷ ଆମର ବନ୍ଦ ହେଇ ରହିଲା, ପିଲାମାନେ ଏଇ ମନ ଦୁଃଖ କଲେ। ଯାଉ ଏ ବର୍ଷ ସେମିତି ଆରମ୍ଭ କରିଛୁ। ଯେଉଁ ବହୁ କଷ୍ଟରେ ଯାଉ ଅନୁଷ୍ଠାନ ଆରମ୍ଭ କରୁଛୁ। ଯାଉ ଛୋଟ ପିଲାମାନଙ୍କର ମନ ବି ଖୁସି ଅଛି। ଯାଉ ଠାକୁରଙ୍କ ଦୟାରୁ ଯାଉ ଏମିତି ଅନୁଷ୍ଠାନ ବଢ଼ି ଚାଲିଥାଉ। ଆଉ ଆସନ୍ତା ରବିବାର ଆମର ଭଜନ ସନ୍ଧ୍ୟା ଅଛି, ଆଉ ଗ୍ରାମବାସୀମାନଙ୍କ ପାଇଁକା ପ୍ରସାଦ ସେବନ ଅଛି। ଆଉ ସମସ୍ତେ ଖୁସି ବି ଅଛନ୍ତି। ଯାଉ ବହୁ କଷ୍ଟ ଭିତରେ ବି ଆମେ ଟିକେ ପୂଜା ଆରମ୍ଭ କରି ଚାଲିଛୁ। ଆଉ
ମୋ ନାଁ ବିଶ୍ୱସୁନ୍ଦର ସାହୁ, ମୁଁ ଗଣପତି ଗୋଲଡେନ୍ କ୍ଲବ୍ର ଜଣେ ସଦସ୍ୟ। ଯାହା ହଉ, ଏ କୋଭିଡ଼ ପରେ ଏ ପ୍ରଥମ ଥର ପାଇଁ ଏ ଜାକଜମକରେ ଅନୁଷ୍ଠାନ ହେଇଥିବାରୁ ଆମେ ବହୁତ ଖୁସି। ଆମ କ୍ଲବ୍ର ସମସ୍ତ ପିଲା ବହୁତ ଖୁସି। ଆମର ଆଗାମୀ 4 ତାରିଖରେ ଭଜନ ସନ୍ଧ୍ୟା ଓ ପ୍ରସାଦ ସେବନ ବ୍ୟବସ୍ଥା ଅଛି। 9 ତାରିଖ ମଧ୍ୟ ଭସାଣି ଅଛି। ଯାହା ହଉ, କୋଭିଡ଼ ଗାଇଡ଼ ଅନୁସାରେ ଆମର ପ୍ରସେସନ୍ ହେବ। ଆଉ ଦୀର୍ଘ 16 ବର୍ଷ ହେଲା ଆମେ ଯେଉଁ ଅନୁଷ୍ଠାନ କରିଆସୁଛୁ, ବହୁତ ବାଧାବିଘ୍ନରେ କରୁଛୁ। ବହୁତ ଛୁଆ ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି। ଆମେ ଅଳ୍ପ ପିଲାରୁ ଆଜି 90 ପିଲା ମଧ୍ୟ ହେଇଛୁ। ବହୁତ କଷ୍ଟ ବି ହେଇଛି, କିନ୍ତୁ ଆଜି ଏତେ ବଡ଼ ଅନୁଷ୍ଠାନ ଆମେ ଠିଆ କରିପାରୁଛୁ। ଯାହା ଖୁସି ଲାଗୁଛି। ଆମ ସବୁ ଛୁଆ ଆମକୁ ସପୋର୍ଟ କରୁଛନ୍ତି, ଗ୍ରାମବାସୀ ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି। ଆମେ ବହୁତ ଧନ୍ୟ। ଏଇ ଠାକୁରଙ୍କର ଏମିତି ଡୋରି ଲାଗିଥାଉ, ଆମର ସେମିତି ଅନୁଷ୍ଠାନ ବହୁତ ବଡ଼ ହେଇଥାଉ, ସବୁ ପିଲା ଆମକୁ ସପୋର୍ଟ କରନ୍ତୁ। ବହୁତ ଥାନାବାଲା ଆମକୁ ଡକେଇଥିଲେ, ବହୁତ ଆମକୁ ବି ସପୋର୍ଟ କଲେ। କହିଲେ ନିଜ ଦାୟିତ୍ୱରେ ନିଜେ କରିବେ, ପିଲାଙ୍କ ମଣିଷ କିଛି ଗଣ୍ଡଗୋଳ କରିବେ ନାହିଁ, କୋଭିଡ଼ ଗାଇଡ଼ ଅନୁସାରେ ମାନେ ପୂଜା କରିବେ।
ନିଶ୍ଚିନ୍ତ କୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।